ଓମ୍ ଶାନ୍ତି। ଆମେ ଜାଣିଛେ ଏକତା ହିଁ ବଳ। United we stand, divided we fall. ତେଣୁ ଯଦି ଆମେ ଗୋଟେ ପରିବାରରେ ବି ସମସ୍ତେ ଏକାଠି ରହିବା, ତେବେ ସବୁ ପ୍ରକାରର ପରିସ୍ଥିତିକୁ ଆମେ ଏକାଠି ସାମ୍ନା କରିପାରିବା। ସେଇଭଳି ଗୋଟେ ସମାଜରେ ବି ଯଦି ସମସ୍ତେ ଏକାଠି ଏକା ପ୍ରକାରର ମନ ପ୍ରାଣ ଦେଇକରି ଆସୁଥିବା ପରିସ୍ଥିତିକୁ ସାମ୍ନା କରିବାକୁ ପ୍ରସ୍ତୁତ ହେଇଯିବା, ଯେମିତି ଏବେ କରୋନା ଆସିଛି, ତେବେ ତାର ମୁକାବିଲା କରିବାକୁ ବି ଯଦି ଆମେ ସଂଗଠିତ ରୂପରେ ରହିବା, ତେବେ ନିଶ୍ଚୟ ଆମର ବିଜୟ ହେବ ହିଁ ହେବ। ଗୋଟିଏ ଛୋଟ କାହାଣୀ ଆଧାରରେ ଆମେ ଆକୁ ସ୍ପଷ୍ଟ କରିବାକୁ ଚେଷ୍ଟା କରିବା। ଗୋଟିଏ ବିଧବା ଦରିଦ୍ର ମା ବଡ଼ ପରିଶ୍ରମ କରି ପିଲାମାନଙ୍କୁ ସେ ପାଳନ କରୁଥାଏ। ତାର ପାଞ୍ଚଟି ପୁଅ। ପାଞ୍ଚଟି ପୁଅ ପାଇଁ ତା ମନରେ ଟିକେ ଗର୍ବ ଥିଲା, କିନ୍ତୁ କାଳକ୍ରମେ ତା ଗର୍ବ ଧୂଳିସାତ ହେବାକୁ ଲାଗିଲା। ପାଞ୍ଚଟି ପୁଅଙ୍କର ସେ ପ୍ରଭୁଙ୍କ ନାଁ ଅନୁସାରେ ନାଁ ଦେଇଥିଲା, ଶିବ ଦଲାଲ, ଶିବ ସହାୟ, ଶିବ ପୂଜନ, ଶିବ ବାଲକ, ଶିବ କିଶୋର, ଏଇଭଳି ନାଁ ରଖିକିରି ପିଲାମାନଙ୍କର ପାଳନା ଦେଇଥିଲା କି ପରମାତ୍ମା ଭଗବାନ ଶିବ ହିଁ ଆଙ୍କ ବୁଦ୍ଧିକୁ ସହାୟ ହୁଅନ୍ତୁ, ଶିବ ଭଗବାନ ହିଁ ଆଙ୍କୁ ସବୁବେଳେ ସାଥିରେ ରଖନ୍ତୁ, ଶକ୍ତି ଦିଅନ୍ତୁ। ତେଣୁ ଏଇ ପ୍ରକାରର ପାଳନା ସତ୍ତ୍ୱେ ବିଡ଼ମ୍ବନା ଥିଲା କି ସେ ପାଞ୍ଚଟି ଯାକ ପିଲା ସବୁବେଳେ ଝଗଡ଼ା କରନ୍ତି ପରସ୍ପର ଭିତରେ। ଟିକେ ଟିକେ କଥାରେ ଖାଲି ଉଚ୍ଚ ସ୍ୱରରେ କଥା କୁହନ୍ତି, ପରସ୍ପରକୁ ଗାଳି ଗୁଲଜ କରନ୍ତି, ଦରକାର ପଡ଼ିଲେ ପୁଣି ମୁଥ ମରାମରି ହେଇଯାଆନ୍ତି। ଏଇଭଳିଆ ତାଙ୍କର ଆଚରଣ ଦେଖିକିରି ମାର ମନ ଦିନକୁ ଦିନ ଦୁଃଖୀ ହେବାକୁ ଲାଗିଲା। ମା ଦୁଃଖୀ ମନରେ ବିଚାର କରୁଥାଏ କି କେମିତି ପିଲାମାନଙ୍କୁ ବଞ୍ଚେଇବି, କେମିତି ପିଲାମାନଙ୍କର ଝଗଡ଼ାରୁ ଏ ପରିବାର ମୁକ୍ତ ହେବ। ଏହା ଭାବିକିରି ସେ କ'ଣ କଲା ନା, ଗୋଟିଏ ପତଳା ପତଳା କିଛି କାଠ ସଂଗ୍ରହ କଲା ଆଉ ସେ କାଠ ଗୁଡ଼ାକର ଗୋଟେ ଗୋଛା ବାନ୍ଧିଲା। ଆଉ ଦିନେ ପାଞ୍ଚଟି ଯାକ ପୁଅଙ୍କୁ ଡାକିକି କହିଲା, ପିଲେ, ଆଜି ତମମାନଙ୍କୁ ଗୋଟେ କାମ ଦେବି, ଆଉ ଯିଏ ସେ କାମ କରିପାରିବ ତାକୁ 1000 ଟଙ୍କା ଦେବି। ପିଲାମାନେ ଖୁସି ହେଇକିରି ଆଗେଇ ଆସିଲେ, କହିଲେ, ହଁ ମା, କହ, ଆମେ କରିବା। ସେଇଠୁ ମା ସେଇ କାଠ ଗୋଛାକୁ ଦେଖେଇଲା, କହିଲା, ଦେଖୁଛ, ତମମାନଙ୍କ ଭିତରୁ ଯିଏ ଏଇ କାଠ ଗୋଛାକୁ ଏକାଥରେ ଭାଙ୍ଗିଦେବ ତାକୁ ମୁଁ 1000 ଟଙ୍କା ଦେବି। ଏ କଥା ଶୁଣୁ ଶୁଣୁ ଆରମ୍ଭ ହେଇଗଲା ଝଗଡ଼ା। ପରସ୍ପର କହିବାକୁ ଲାଗିଲେ, ମୁଁ ଆଗ କରିବି, ମୁଁ ଆଗ କରିବି। ସେଠୁ ଜଣକୁ ଜଣକୁ କହୁଣିଆ ମାରୁଥାନ୍ତି। ସେମିତି ଦେଖିକିରି ମା କହିଲା, ରହ, ଧୀର ସ୍ଥିର ହେଇକିରି ଠିଆ ହୁଅ, ଆଗ ସାନ ପୁଅ କରିବ। ତେଣୁ ସାନ ପୁଅ ଆଗ ଆସିକିରି ସେ କାଠ ଗୋଛାକୁ ଧଇଲା ଏବଂ ସେ ଗୋଛାକ ଯାକ କାଠକୁ ଏକାଥରେ ଭାଙ୍ଗିବ ବୋଲିକିରି ଦାନ୍ତ ଚୋବେଇକିରି, ଆଖି ବୁଜିକିରି ସେ କେତେ ପରିଶ୍ରମ କଲା, ଗୋଡ଼ ଉପରେ ରଖିକିରି ପୁଣି କେତେ ପରିଶ୍ରମ କରିବା ସତ୍ତ୍ୱେ ଭାଙ୍ଗି ପାରିଲାନି। ଏଥର ପାଳି ହେଲା ତା ଉପର ପୁଅର। ଏମିତି ଜଣକ ପରେ ଜଣେ ଚେଷ୍ଟା କଲେ ସେ କାଠ ଗୋଛାକୁ ଭାଙ୍ଗିବା ପାଇଁ, ଜମା ପାରିଲେନି। ମା କହିଲା, ହଉ, ଏଥର ରୁହ, କହିକିରି ତାଙ୍କ ମା ସେଇଠୁ ସେ କାଠ ଗୋଛାକୁ ଖୋଲିଦେଲା, ଯେଉଁ ଦଉଡ଼ିରେ ବାନ୍ଧିଥିଲା ତାକୁ ଖୋଲିଦେଲା। ଏଥର ଗୋଟିଏ ଗୋଟିଏ କାଠ ଦେଲା, କହିଲା, ଏଥର ଭାଙ୍ଗ। ଏଥର ଜଣେ ଜଣେ ବଡ଼ ସରଳରେ ସହଜରେ ଗୋଟିଏ ଗୋଟିଏ କାଠକୁ ଭାଙ୍ଗି ଦେଇପାରିଲେ। ଏଥର ମା କହିବାକୁ ସୁଯୋଗ ପାଇଲା, ବୁଝିଲ କି ନାହିଁ କିଛି, କି ତମେ ଯେତେବେଳେ କାଠ ଗୋଛା ଯାକ ଭାଙ୍ଗିବାକୁ ଚେଷ୍ଟା କରୁଥିଲ, କିଛି ବି ଭାଙ୍ଗି ପାରିଲନି, ଗୋଟିଏ ବି କାଠ ଫାଟିଲାନି, କିନ୍ତୁ ଗୋଟେ ଗୋଟେ କରି ଯେତେବେଳେ ଭାଙ୍ଗିଲ, ଭାଙ୍ଗି ପାରିଲ ନା? ସେମିତି ତମେମାନେ ଯଦି ଏମିତି ପରସ୍ପର ଭିତରେ ଝଗଡ଼ା କରୁଥିବ, ଅଲଗା ଅଲଗା ରହୁଥିବ, ତେବେ ଅନ୍ୟମାନେ ସୁଯୋଗ ନେବେ ତମ ଭିତରେ ଝଗଡ଼ା ସୃଷ୍ଟି କରିକିରି।
ତମକୁ ଭାଙ୍ଗିବାକୁ ଚେଷ୍ଟା କରିବେ, ତମ ଘର ଭାଙ୍ଗିବାକୁ ଚେଷ୍ଟା କରିବେ, ତମ ଜୀବନରେ ତମେ ସୁଖ ପାଇପାରିବନି। ଆଉ ଯଦି ତମେମାନେ ଏକାଠି ରହିବ, ପରସ୍ପରର ଭଲ ମନ୍ଦ ବୁଝିବ, ତେବେ ଯାଇକିରି ତମେ ସୁଖରେ ରହିପାରିବ। ତମ ଘର କେହି ଭାଙ୍ଗି ପାରିବେନି, ତମେ ବଡ଼ ନିଶ୍ଚିନ୍ତରେ ରହିବ। ତମମାନଙ୍କର ଦୁଃଖ ସୁଖରେ ତମେ ହିଁ ପରସ୍ପରର ଭାଗିଦାର ହେଇପାରିବ। ଏ କଥା ଶୁଣିକିରି ପିଲାମାନେ ବୁଝିଗଲେ। ଆଉ ତା ପରଠାରୁ ସେ ମାଆର ସନ୍ତାନମାନଙ୍କ ଭିତରେ ଆଉ କୌଣସି ଝଗଡ଼ା ଦେଖିବାକୁ ମିଳିଲାନି। ତେବେ କହିବାର ବାହୁଲ୍ୟ କି ଆମେ ଯେଉଁ ପରିବାରରେ ଅଛେ, ଆମେ ଯେଉଁ ସମାଜରେ, ଯେଉଁ ଦେଶରେ ଅଛେ, ଯଦି ଆମେ ପରସ୍ପରର ଦୁଃଖ ସୁଖକୁ ବାଣ୍ଟି ନିଅନ୍ତେ, ପରସ୍ପର ପରସ୍ପର କଥା ବୁଝିପାରନ୍ତେ ଆଉ ଏକାଠି ରହନ୍ତେ, ସହଯୋଗ କରନ୍ତେ, ତେବେ ଏକତାରେ ହିଁ ବଳକୁ ଅନୁଭବ କରିକିରି ସବୁ ପରିସ୍ଥିତିର ମୁକାବିଲା ସହଜରେ କରିପାରନ୍ତେ। ଓମ୍ ଶାନ୍ତି।